Hi friends, good morning, welcome back to my channel. ଏବେ ହେଲାଣି ସକାଳ 7ଟା। ଆଜି ହେଉଛି ରକ୍ଷାବନ୍ଧନ। ସମସ୍ତଙ୍କୁ ହ୍ୟାପି ରକ୍ଷାବନ୍ଧନ। ପିଲାମାନେ ତ ଶୋଇଛନ୍ତି ଆଉ ରାତିକି ତ ରାକ୍ଷୀ ବାନ୍ଧିବାକୁ ଏଥର ଅଛି, ତ ରାତିକି ରାକ୍ଷୀ ବାନ୍ଧିବେ। ଏବେ ମୁଁ ପୁରା ଗାଧୁଆ ପାଧୁଆ ମୋର ହେଇକିରି ପୁରା ରେଡ଼ି। ଦେଖନ୍ତୁ, ଶାଢ଼ୀ ସହିତ ବ୍ଲାଉଜ୍ ପୁରା ମ୍ୟାଚିଂ ଗଲା। ବ୍ଲାଉଜ୍ ପିସ୍ଟା ସେମ୍ ଏଇ କଲର୍, ଲେକିନ୍ ସିଲେଇ ଥାତି। ଗୋଲୁର ଦେହ ଟିକେ ଖରାପ ଯୋଗୁଁ ଆଉ ସିଲେଇ ପାରିଲିନି ବ୍ଲାଉଜ୍। ଆଉ ଚାଲିବ। ଏବେ ଯିବା ରୋଷେଇ କରିବା ଆଉ ପୂଜା କରିବା। ପ୍ରଥମେ ପୂଜା କରିବି, ତାପରେ ରୋଷେଇ କରିବି। ଦେଖନ୍ତୁ, ମେହେନ୍ଦି କଲର୍ କେମିତି ଆସିଛି। ଆହୁରି ଡାର୍କ ହେବ। ଏପଟ ହାତରେ ଦେଖନ୍ତୁ। ମୋତେ ଲାଗିଲା ଫିନିସିଂରେ ଲଗେଇବାର ଆଇଆନି, ଲେକିନ୍ ଇୟରବଡ଼ ସାହାଯ୍ୟରେ ଲଗେଇଦେଲେ। ଖାଲି ସେମିତି ମେହେନ୍ଦିରେ ଲଗେଇ ପାରିନଥାନ୍ତେ, ଆଉ ଇୟରବଡ଼ ସାହାଯ୍ୟରେ ଲଗେଇଦେଲେ। ତ ଚାଲନ୍ତୁ ଯିବା ରୋଷେଇ କରିବା, ଲେଟ୍ ହେଇଯିବ, କାହିଁକିନା ଫଟାଫଟ କରିବାର ଅଛି। ପିଠା କରିବି, କ୍ଷୀରି, ଡାଲି, ଭାତ, ଖଟା, ତରକାରୀ ଆଉ ଏକ୍ସଟ୍ରା ପନିର, ମଟର ପନିର ତରକାରୀ କରିନେବି। ତ ଯିଏ ବି କୁଣିଆ ଆସିବେ ଖାଇବାକୁ ହେଇଯିବ। କାମ ଷ୍ଟାର୍ଟ କରିବା।
ଏଠି ଦେଖନ୍ତୁ, ମୁଁ ପ୍ରଥମେ ପୂଜା କରିବାକୁ ପଳେଇ ଆସିଲି। ଏବେ ପୂଜା କରିସାରିଲା ପରେ ହିଁ ବାକି ରୋଷେଇରେ ଲାଗିବି, କାହିଁକିନା ପୂଜା ତ ପୁରା ଘଣ୍ଟାଟେ ଯିବ। ଯଦି ଗୋଲୁର ଦେହ ଭଲ ଥାନ୍ତା ତ ସେ ଫଟୋ ପୁରା ପୋଛାପୋଛି କରିଦିଅନ୍ତେ, ଲେକିନ୍ ଗୋଲୁର ଦେହ ଭଲ ନାହିଁ ତ ସେ ବିଲକୁଲ ବି ଛାଡ଼ୁନି। ତ ମୁଁ କହିଲି, ହଉ ଠିକ୍ ଅଛି, ତୁମେ ତାକୁ ଟିକେ ଧ୍ୟାନ ଦିଅ, ସେତିକି ଭିତରେ ମୁଁ କରିନେବି। ଆଉ ହେଲା ଟିକେ ଲେଟ୍ ହେବ, ଦେଖିବା କେତେ ଯାଏଁ କେମିତି ହେଉଛି। ଆଉ ଏବେ ତ ପୂଜା କମ୍ ସେ କମ୍ ଘଣ୍ଟାଟେ ଉପରେ ଲାଗିଯିବ, କାହିଁକିନା ସବୁ ଫଟୋ କାଢ଼ିକିରି ପୋଛାପୋଛି କରିକି ଚନ୍ଦନ ସିନ୍ଦୁର ଫୁଲ ଫୁଲ ସବୁ କରିକି ଯେତେ ଜଲ୍ଦି ହେଉଛି ମୁଁ ଫଟାଫଟ କରୁଛି। ତାପରେ ଆହୁରି କାରଣ ନା କାଲିର ମୁଁ ଭିଡ଼ିଓ ଏଡ଼ିଟିଂ କରିନି, ତ ମୋବାଇଲରେ ଷ୍ଟୋରେଜ୍ ଫୁଲ୍, ଷ୍ଟୋରେଜ୍ ଫୁଲ୍ କହୁଛି। ତ ମୋର ସବୁ ରୋଷେଇବାସ ସରିଲେ କାଲିର ବ୍ଲଗ୍ ଯାହା ଏଡ଼ିଟିଂ କରିଦେଲେ, ତାପରେ ଡିଲିଟ୍ କରିଦେଲେ ତ ଟିକେ ଫ୍ରି ହେଇଯିବ। ତ ବାସ୍ ଦେଖିବା କିନ୍ତୁ ଘଣ୍ଟାଟେ ଭିତରେ ମୋତେ ଫଟାଫଟ ପୂଜା କରିକି ତାପରେ ଯିବି ରୋଷେଇରେ ଲାଗି ପଡ଼ିବି। ଯେତିକି ହେଉଛି ମୁଁ ଛୋଟ ଛୋଟ କ୍ଲିପ୍ ହିଁ ସବୁ କାଟି ଦେଇଛି, ଛୋଟ ଛୋଟ କ୍ଲିପ୍ ହିଁ ଆପଣମାନଙ୍କୁ ସେୟାର। ଫାଇନାଲି ଦେଖନ୍ତୁ, ମନ୍ଦିରରେ ପୂଜା ସରିଗଲା। ତ ଏବେ ଯିବା, ତୁଳସୀ ପୂଜା ବାକି ଅଛି। ତ ତୁଳସୀ ବେଡ଼ରୁମ୍ ସାଇଡ଼୍ରେ ରଖିନେଇଛି। ତ ଯାହା ପୂଜା ପାଇଁ ଲାଗିବ ତୟାର କରିକିରି ଫିର ଯିବି, ସେଇଠି ପୂଜା କରିନେବି। ତ ଏଠି ଦେଖନ୍ତୁ, ତୁଳସୀ ପୂଜା ବି ସରିଗଲା। ତାପରେ ଏ ପୂଜା ସରିଲା ପରେ ଯିବା, ସବୁ ରୋଷେଇରେ ଲାଗିଯିବା।
ତ ଏଇଠି ଦେଖନ୍ତୁ, ମୁଁ ସୂର୍ଯ୍ୟ ଦେବତାଙ୍କୁ ଟିକେ ପାଣି ଦେଉଛି। ଲେକିନ୍ ଆମର ବିଲ୍ଡିଂରେ ରୁଲ୍ସ ଅଛି କି ଯଦି ପାଣି ତଳେ ପଡ଼ିବ ତ 1000 ଟଙ୍କା ଫାଇନ୍। ତ ସେଥିପାଇଁ ଦେଖନ୍ତୁ, ମୁଁ ଯେଉଁ ଗଛ ଲଗେଇଛି କୁଣ୍ଡିରେ ହିଁ ଦେଇବାକୁ ପଡ଼ୁଛି। ତ ସେଥିପାଇଁ ମୁଁ ବାର ବାର ଦେଖୁଛି କାହିଁକି ତଳେ ତ ନ ପଡ଼ିଯାଉ, ତ କାହିଁକିନା ଫାଇନ୍ ନା, ସେଥିପାଇଁ ହେଲି ତ ତଳକୁ ବାର ବାର ଦେଖିବାକୁ ପଡ଼ୁଛି। ଏବେ ଦେଖନ୍ତୁ, ପୂଜାପୂଜି ସବୁ ସରିଲା, ଏବେ ରୋଷେଇ କରିବା। ତ ଏବେ ହେଇଗଲାଣି 8:30। ଦେଖୁଛି 8:30ରୁ କେତେବେଳେ ସରୁଛି। 7ଟାରୁ 8:30 ପୂଜା ହେଇଗଲା, ତାପରେ 8:30ରୁ ରୋଷେଇ ଚାଲିବ, କେତେବେଳେ ସରିବ। ଆଜି ଲେଟ୍ ହେଇଯାଉଛି, ଫଟାଫଟ କରିବାକୁ କୋସିସ କରିବି। ତ ଏବେ ପ୍ରଥମେ ଦେଖନ୍ତୁ, ବିରି ବତୁରେଇ ନେଉଛି ଏଇଟା, କାହିଁକିନା ବଡ଼ା ବନେଇବି। ତ ବିରିଟା ବତୁରି ଯିବ, ତାକୁ ଘଣ୍ଟେ 2 ଘଣ୍ଟା ଲାଗିବ। ତାପରେ ଗ୍ରାଇଣ୍ଡିଙ୍ଗ କଲା ପରେ ଘଣ୍ଟେ 2 ଘଣ୍ଟା ପରେ ହିଁ କଲେ ହିଁ ବଡ଼ାଟା ଟିକେ ଫୁଲେ। ତ ସେଥିପାଇଁ ହେଲି ପ୍ରଥମେ ବିରି ବତୁରେଇ ନେବି। ବିରି ବତୁରିଲା ଭିତରେ ତାପରେ ମୁଁ ସେପଟେ କାକରା ଜନ୍ତୁଣି ବସେଇ ନେବି। କାକରା ଜନ୍ତୁଣି ଥଣ୍ଡା ହେଲା ପରେ ମୁଁ କାକରା କରିବି। ତ ସେତିକି ଭିତରେ କ'ଣ ଯେ ମୋର ଡାଲି ଭାତ ହେଇଯିବ ଜନ୍ତୁଣି ଥଣ୍ଡା ହେଲା ଇଏ ଭିତରେ। ତ ପ୍ରଥମେ ସେଥିପାଇଁ ମୁଁ ସବୁବେଳେ ନା କାକରା ଜନ୍ତୁଣି ପକେଇ ନିଏ। ତାପରେ ଜନ୍ତୁଣି ହେଇସାରିଲା ପରେ ଫିରି ନଡ଼ିଆ ଭାଜି ନେବି। ମୁଁ କେବେ ତ ନଡ଼ିଆକୁ କୋରେନି। ମୋତେ ଯେବେଠୁ ଜଣାପଡ଼ିଲା କି ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କଲେ ହେଇଯାଉଛି, ତ ମୁଁ ଗ୍ରାଇଣ୍ଡିଙ୍ଗ କରିନିଏ, ଆରାମରେ ହୁଏ। ମତଲବ ନଡ଼ିଆ କୋରୋନା ପୁରା ଗ୍ରାଇଣ୍ଡିଙ୍ଗ କରିଦେଲେ ଖରାପ ହେଇଯାଏ। ଟିକେ କରିକିରି ବନ୍ଦ କରିବେ, ଟିକେ କରିକି ବନ୍ଦ କରିବେ, ତ ସିଏ ହେଇଯିବ। ଆହୁରି ମୋତେ ଦେଖନ୍ତୁ, ମନ୍ଦିର ତଳେ ପୂଜା କରିବି, ତ ସେଇଠୁ ସେତିକି ଆହୁରି ମୋତେ ଦେଖନ୍ତୁ, ମୁଁ ସବୁ ଏମିତି ରଖିନେଇଛି, ସେତିକି ମୋତେ ଆହୁରି ସାଫ୍ କରିବାକୁ ଅଛି। ମତଲବ ସେତିକି କାଢ଼ିକି ସବୁ ସାଇଜ୍ ସୁତୁରା କଲେ ବି ପୂଜା କରିକି ଆଣିକି ସବୁ ଢାଳ ବଗେରା ରଖିନେଇଛି, ସେତିକି ସବୁ ସାଇଜ୍ କଲେ ତାପରେ ସେଇଠି ପୂଜା ଯୋଗାଡ଼ିକିରି ମତଲବ ସେଇଠି ପୂଜା ହେବ। ଆଜି ଏତେ କାମ ବଢ଼ି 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 ଯାଉଛି। ତାପରେ କାଲି ମତଲବ ଜାଦା କାମ କରି ଥକି ଯାଇଛି ନା, ତ ମତଲବ କାମ କରିବାରେ ମୁଡ଼୍ ନାହିଁ। ମାତ୍ର ଆଜି ଫଙ୍କସନ୍ ସମସ୍ତେ ଆସିବେ, ତ ସେ ବାହାନାରେ ଦେଖନ୍ତୁ ମୋର କାମ ହେଇଯାଉଛି। ଲେକିନ୍ ଆଜି ଦେଖନ୍ତୁ, ସୁଜି ମତଲବ ପକେଇଲି ନା ଯେତେବେଳେ ଜନ୍ତୁଣି ପାଇଁ ଟିକେ ପତଲା ହେଲା, ତ ମୁଁ ତାହିଁରେ ସୁଜି ପକେଇ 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 ନେଉଛି ଆଜି। ଦେଖିବା କେମିତି କ'ଣ ହେଉଛି। ତ ଏଠି ଦେଖନ୍ତୁ, ଜନ୍ତୁଣି ପୁରା ହେଇଗଲା। ଏବେ ଆକୁ ଘୋଡ଼େଇ ନେବି, ତାପରେ ମୁଁ ନଡ଼ିଆ ଇଏ କରିନେବି ଆଉ ଭାଜି କାଟିବା। ତ ଏଠି ଦେଖନ୍ତୁ, ମୁଁ ଭାଜି କାଟିବାକୁ ପଳେଇ ଆସିଲି। ଆଜି ଟମାଟୋ ଆଉ ବୋଇତାଳୁ ଖଟା କରିନେବି। ତ ଏଠି ଟମାଟୋ 1 କିଲୋ ନିଆହେଇଛି, ପୁରା କିଲୋଟିଏ କରିନେବି, କାହିଁକିନା ସମସ୍ତେ ଆସିବେ, କମ୍ ପଡ଼ିବ କ'ଣ ମୋତେ ତ ଜଣା ପଡ଼େନି କମ୍ ଜାଦାର। ସେଥିପାଇଁ ମୋ ହିସାବରେ ଯେତିକି ମନକୁ ଆସିଲା ମୁଁ ସେତିକି କରିନିଏ। ତ ବୋଇତାଳୁ ଅଧ କିଲୋ ପାଖାପାଖି ଆଉ ବାକି ଟମାଟୋ ତ କାଟିଦେଲେ ଖଟା ପାଇଁ ରେଡ଼ି ହେଇଗଲା। ତାପରେ ଝୁଡ଼ୁଙ୍ଗ ମଞ୍ଜି, ଆଳୁ, ବାଇଗଣ ଆଉ ଯେଉଁ ସାରୁ ଆଣିଦେଇଥିଲେ ଜେଠେଇ ଗାଁରୁ ମାଇଁ ଜେଠେଇକିରି, ତ ସେ ସାରୁ ଅଧୁଡ଼େ ମୁଁ ୟୁଜ୍ କରିଥିଲି, ଆଉ ଅଛି ଦେଢ଼ଟା। ତ ଗୋଟେ ସାରୁରେ ହେଇଯିବ, କାହିଁକିନା ପନିର ତରକାରୀ କରିବି, ତାର ଘାଣ୍ଟ ତରକାରୀ ପିଲାମାନେ କିଏ ଏତେ ଇଏ କରୁନାହାନ୍ତି। ତ ବାସ୍ ଆଳୁ, ବାଇଗଣ, ସାରୁ କାଟିଲେ ସେଇଟା ତରକାରୀ ପାଇଁ ହେଇଗଲା। ତ ଏତିକି କାଟି ମତଲବ କଟା ହେଇସାରିଲା ପରେ ତାପରେ ଯିବା ରୋଷେଇ କରିବାକୁ। ଆଉ ଡାଲି ଭାତ ସବୁ ବସେଇବି। ତ ଆଉ ମତଲବ ସିଆଡ଼େ ବସେଇକିରି ଇଆଡ଼େ କରିକି ତ ହେବନି। ଆଉ ଆଜି ଏତିକି ଯା ପରିବା ତ ମୁଁ ଠିଆ ହେଇକିରି କରିନି। ତାପରେ କାମ 2 ଦିନ ହେଲା ଜାଦା ହେଲାଣି, ତ ଠିଆ ହେଇ ପୁରା ନେଡ଼ି କାଟୁଛି, ତ ସେଥିପାଇଁ ହେଲି। ତ ବାସ୍ ଦେଖନ୍ତୁ, ଫଟାଫଟ ଟମାଟୋ ଯାହା କାଟି ନେଉଛି। ତାପରେ ଏବେ ବାକି ରହିଲା ସାରୁ। ତ ସାରୁ ଗୋଟେ ଦେଶୀ ଆଳୁ ଗୋଟେ ଯଦି ମୁଁ କାଟିବି ତ ପୁରା ଦିନ ଯାକ ହାତ କୁଣ୍ଡେଇ ହୁଏ, ମୋତେ ଜମୁନି। ଆଉ ଯଦି କିଏ ଚାଞ୍ଚି ଦେବ ନା, ତ କାଟିଲେ ଏତେ ଖୁଜୁଲି ହୁଏନି, କାହିଁକି ନା ଚଞ୍ଚା ହେଇଗଲା। ଚାଞ୍ଛିଲା ଟାଇମ୍ରେ କେମିତି ପୁରା ଧରିବାକୁ ପଡ଼ୁଛି, ତ ହାତ ଯାକ ପୁରା ସାରୁ ଲାଗିଯାଉଛି ନା, ସେଥିପାଇଁ ତ ମୁଁ ଡାକିଲି, ମୁଁ କହିଲି ଆଳୁ ଆଉ ସାରୁ ଏ ଦୁଇଟା ଚାଞ୍ଚି ଦିଅ, ସେଥି ଭିତରେ ମୋର ମତଲବ ପରିବା କଟା ଟିକେ ଫଟାଫଟ ହେଇଯିବ। ତ ସେ ଟିକେ ଚାଞ୍ଚି ଦେଉଛନ୍ତି, ବାସ୍ ବାକି ମୁଁ କାଟି ନେବି। ଆଳୁ ବାଇଗଣ ତ ମତଲବ ଚାରି ଗଡ଼ି କରିବାକୁ ଅଛି, ତ ଫଟାଫଟ ହେଇଯାଏ। ବାକି ମୋତେ ବିନ୍ସ, ଗୁଆଁର ଏଗୁଡ଼ା ସବୁ କାଟିବାକୁ ଟାଇମ୍ ଲାଗେ, ତ ମୋତେ ଏଗୁଡ଼ା ଜମେନି। ଆଉ ଏମିତି ପରିବା ତ ମୁଁ ଫଟାଫଟ ସବୁ ଇଏ କରିନିଏ। ତାପରେ ଯିବା। ଦେଖନ୍ତୁ, ମୁଁ ବୋଇତାଳୁ ଟିକେ ପକେଇଲି, ଫିର୍ ବି ମୋର ଇଏ ହେଲା କି ନାଇଁ ନାଇଁ, କମ୍ ପଡ଼ିବ। କିଲୋଟେ ବୋଇତାଳୁ ଏତିକି କାଟି ସାରିଲିଣି, ତ ସେ କହୁଛନ୍ତି ନାଇଁ ହେଇଯିବ, ବନେଇକିରି ଫିଙ୍ଗାଡ଼ିବ କାଲି। ମୁଁ କହିଲି ନାଇଁ ନାଇଁ, ଆଉ ଟିକେ କାଟିଦା, କମ୍ ନ ପଡ଼ୁ, ଫିଙ୍ଗାଡ଼ି ଦେଲେ କିଏ ଜାଣିବନି, ମାତ୍ର କମ୍ ନ ପଡ଼ିବାର ଅଛି। ତ ଖଟା ପାଇଁ ଦେଖନ୍ତୁ, ଏବେ ପୁରା ରେଡ଼ି ହେଇଗଲା। ତାପରେ ବାସ୍ ଆଳୁ ତ ଚଞ୍ଚା ହେଇଛି। ଦେଖନ୍ତୁ, ମୁଁ ଦୁଇ ଦୁଇ ଗଡ଼ି ମତଲବ କରିକିରି ପକେଇନି। ଚାକୁରେ ମୋର ଫଟାଫଟ ହେଇଯାଏ। ପନିକିରେ ମୁଁ ଆଉ କାଟୁନି, 13 14 ବର୍ଷ ହେଇଗଲା। ତ ବାସ୍ ପନିକିରେ ଆଦତ ଛୁଟିଗଲାଣି, ତ ମୋତେ ପନିକିରେ ଜମୁନି। ତାପରେ ସେ ପନିକିରେ ଧାର ବି ନାହିଁ ନ କାଟିବାରେ। ତ କିଏ ଘରକୁ ଆସିଲେ ଯଦି କାଟିବାକୁ ମାଗିଲେ ନ ଦେଲେ, ସେଥିରେ ଧାର ନାହିଁ, ତ ସେ କହୁଛନ୍ତି ଧାର ନାହିଁ ତ ଆଉ କ'ଣ। ତ ବାସ୍ ଏବେ ଦେଖନ୍ତୁ, ସାରୁଟା କାଟିଦେଲା ପରେ ହେଇଯିବ, ଆଉ ବାଇଗଣ ଟିକେ କାଟିନେବି।
ଫାଇନାଲି ଦେଖନ୍ତୁ, ପରିବା କଟା ସବୁ ହେଇଗଲା। ତ ଏବେ ରୋଷେଇ କରିବା। ତ ପ୍ରଥମେ ଦେଖନ୍ତୁ, ଭାତ ବସେଇ ନେଲି। ତ ଏଇଟାରେ ଭାତ କରିବି, ତ ସମସ୍ତେ ଆସିବେ, ତ ହେଇଯିବ ଆରାମରେ। ଆଉ ମୁଁ କେତେ ବି ମତଲବ ଜାଦା କୁଣିଆ ଆସେ ତ ଫିର୍ ବି ମୋର ଗଳା ଭାତ ହୁଏ। ମୁଁ କେବେ ଜୋଖା ଭାତ କରେନି। ବାଇଚାନ୍ସ ମୁଁ ଯଦି ଜିରା ରାଇସ୍ ବିରା ବନାଏ ତ ଜୋଖା ଭାତ କରେ, ନହେଲେ ମୁଁ ସବୁବେଳେ ଗଳା ଭାତ କରେ। ଗଳା ଭାତ କଲେ ମୁଁ ଭଲସେ କରିପାରେ, ଆଉ ଜୋଖା ଭାତ କଲେ ଚିପଚିପା ହେଇଯାଏ, କେବେ କେମିତି କମ୍ ଜାଦା ଭାତ ଆଣ୍ଟ ରହିଯାଏ, ନହେଲେ ପୁରା ଇଏ ହେଇଯାଏ। ତ ସେଥିପାଇଁ ମୁଁ ଗଳା ଭାତ କରେ। ତ ଆଜି ଗଳା ଭାତ କରିବି। ତାପରେ ଏଇଟା ଦେଖନ୍ତୁ, ଡାଲି ପାଇଁ ରେଡ଼ି କରୁଛି ଆଜି ନା। ମତଲବ ବ୍ଲାଉଜଟାକୁ ଦେଖନ୍ତୁ, 6-7 ବର୍ଷ ନାଇଁ, 6-7 ବର୍ଷ, ହଁ, ଆରାମରେ 7 ବର୍ଷ ହେଇଗଲାଣି। ମତଲବ ଗୋଲୁ ହେଇନଥିଲା, ମୁଁ ସେ ଟାଇମ୍ରେ ସିଲେଇଥିଲି। ତ ବ୍ଲାଉଜଟା ଦେଖନ୍ତୁ, ଖୋଲିକିରି ମୁଁ ମତଲବ ଇଏ କରିଛି, ଟାଇଟ୍ ହେଉଥିଲା। ତ ସେଥିପାଇଁ ଦେଖନ୍ତୁ, ବ୍ଲାଉଜ ବରାବର ଫିଟିଂରେ ବସୁନି, ତ ମୋତେ ଭଲ ଲାଗୁନି। ଲେକିନ୍ କାମ ଚଳାଇବା ପାଇଁ ଏମିତି ପିନ୍ଧି ପକେଇଛି, କ'ଣ କରିବା, ତ ଚାଲିବ। ତାପରେ ଏବେ ଦେଖନ୍ତୁ, ଡାଲି ହେଇସାରିଲା ପରେ ତାପରେ ଖଟା ବସେଇ ନେବି। ତାପରେ ଖଟା ପରେ ଫେରି ଆମେ ଇଏ କରିବା, ତରକାରୀ କରିନେବି। ତ ଏଇଟା ଦେଖନ୍ତୁ, ମୁଁ ସବୁବେଳେ ପୂଜା ପାଠରେ ମୁଁ ଅଲଗାରେ ଲୁଣ, ହଳଦୀ, ମରିଚ ସବୁ ଅଲଗାରେ ମୁଁ ରଖେ, କାହିଁକିନା ମୁଁ ଡବାରେ ୟୁଜ୍ କରେନି। ଡବାରେ ଡେଲି ୟୁଜ୍ ହୁଏ। ମତଲବ କେତେବେଳେ ଆମର ପିଆଜ, ଏବେ କେମିତି ପିଆଜ ଆମେ ଫୁଟାଣ ପକାଇଦେଲେ ଫିରି ସେଇ ହାତରେ ଆମେ କେବେ କେମିତି ଡବା ଖୋଲି ଦେଉଛେ। ତ ସେଥିପାଇଁ ମୋତେ ଭଲ ଲାଗୁନି। ମୁଁ ସବୁବେଳେ ଅଲଗା କଟୋରୀରେ ଲୁଣ ଗୋଟେ ନୂଆ ପ୍ୟାକେଟ୍ ଖୋଲି ଦେଉଛି, ଆଉ ବାକି ହଳଦୀ ଟିକେ, ସୋରିଷ ଟିକେ, ସବୁ ତ ଅଲଗା ମୁଁ ରାଇସନ୍ ଯେଉଁ ଅଲଗା ରଖିଥାଉଛି ପ୍ୟାକେଟ୍ରେ, ସେଥିରୁ ବି ମୁଁ କାଢ଼ିକିରି ଇଏ ରଖିନେଉଛି। ତ ଏବେ ଦେଖନ୍ତୁ, ଡାଲି ବସେଇ ନେଲି। ତାପରେ ଏଇଟା ଆମେ ବସେଇ ନେବା ଖଟା। ଆଉ ବାକି ମୁଁ ଘିଅରେ ହିଁ ସବୁବେଳେ ବନାଏ। ମୋତେ ମତଲବ ତେଲରେ ଆଜିକାଲି ଚାଲୁଛି, ଲେକିନ୍ କେବେ ତ ବର୍ଷେ, ମତଲବ ସରି, ମାସକୁ 2 ମାସକୁ ଥରେ ଗୋଟେ ଫଙ୍କସନ୍ ହେଉଛି। ତାପରେ ଘିଅର ଫୁଟେଇଥିବା ଖାଇବା ନା ଟିକେ ଅଲଗା ଟେଷ୍ଟ ଆସୁଛି, ତ ସେଥିପାଇଁ ମୋତେ ଘିଅ ଭଲ ଲାଗେ। ତ ବାସ୍, ଏଇଟା ଗାଁରୁ ଘିଅ ଆଣିଥିଲି, ତ ଗାଁର ଘିଅ ତ ଆହୁରି ଭଲ ଖୁସବୁ ଆସେ। ତ ବାସ୍, ମୁଁ ସବୁବେଳେ ଘିଅରେ ବନାଏ। ତ ଏଇଟା ଦେଖନ୍ତୁ, ଖଟା ପାଇଁ ସୋରିଷ, ଜିରା, ପାନମଧୁରୀ, କଞ୍ଚାମରିଚ, କଡ଼ିପତ୍ତା ସବୁ ରେଡ଼ି କରିଦେଇଛି। ତାପରେ ଆଜି ବି ଟିକେ ମନେ ପଡ଼ିଲା ହେଙ୍ଗୁ ଟିକେ ପକାଇବା ଖଟାରେ, ତ ସେଥିପାଇଁ ହେଲି ପକାଇ ନେଲି। ତାପରେ ଟମାଟୋ ପକାଇ ନେବି, ତା ସେଥିରେ ଲୁଣ ହଳଦୀ ପକାଇ ତାକୁ ଟିକେ ଘୋଡ଼େଇ ନେବି। ତାପରେ ଟମାଟୋଟା ସିଝିଗଲା ପରେ ବୋଇତାଳୁ ପକାଇ ନେବି, ତ ଖଟାର ବି ଟେନସନ୍ ଗଲା। ତାପରେ ଯିବେ ଟିକେ ତରକାରୀ ପାଇଁ ହେଲି। ଆଉ ବାକି ମସଲା ବି ତ ରେଡ଼ି କରିନେଇଛି। ମସଲାରେ ଖାଲି ଟିକେ ଜିରା ଆଉ ଟମାଟୋ ଟିକେ ବାଟି ନେଇଛି, ଆଉ ଅଦା ଟିକେ ବାଟି ନେଇଛି। ବାକି ତରକାରୀ ଫିର ବସେଇ ନେବା ଟମାଟୋ ଖଟା। ଦେଖନ୍ତୁ, ମସଲାଟା ଭାଜି ହେଇସାରିଲା ପରେ ଏଥିରେ ପାଣି ଦେଇନେବି। ତାପରେ ପାଣି ଫୁଟିଲା ପରେ ସବୁ ପରିବା ପକେଇକିରି, ଆଳୁ, ବାଇଗଣ, ସାରୁ ତ ଗୋଟେ ସାଥିରେ ସିଝିଯିବ, ପକେଇକିରି ଯିବି ଫିର ପିଠା ବନେଇବା ପାଇଁ। ଆଉ ଚାଉଳ ବି ପକେଇ ନେବି। ତ ଦେଖନ୍ତୁ, ସବୁ ସେପଟେ ମତଲବ ତରକାରୀ ଆହୁରି ବସିଛି, ଖଟା ବି ବସିଛି, ଡାଲି ହେଇଗଲାଣି, ଭାତ ବସିଛି। ତ ମୁଁ ଏବେ ପିଠା ବନେଇବା ପଳେଇ ଆସିଲି, କାହିଁକିନା ଲେଟ୍ ହେଇଗଲାଣି। ତାପରେ ତାଙ୍କୁ ପିଠା ବିରା ଗଢ଼ିବାର ଆସୁନି, ତ ମୁଁ ସେଥିପାଇଁ ବନେଇ ନେବି। ଅଧା ବନେଇଦେବି ନା, ତାପରେ ମୁଁ ସେପଟେ ଛାଣି ଛାଣିକିରି ବାକି ଆଉ ବାକି ମୁଁ ଘଡ଼ି ଘଡ଼ିକିରି ବନେଇଦିଏ। ଲେକିନ୍ ସବୁବେଳେ ନା ମୁଁ କେବେ ହେଲେ କି ମତଲବ ମୋତେ ଅଟା ଚକୁଡ଼ା, ଅଟା ହେଲେ ବି ରୁଟିର ମୁଁ ପୁରା ଯେଉଁ ଡୋଟା ନା ପୁରା ମତଲବ ସ୍ମୁଥରେ ଚକୁଡ଼ି ପାରୁନି। ମୋତେ ଚକୁଡ଼ିବାଟା ବଡ଼ କଣ୍ଡାଲ ଆସୁଛି। ତ ସେଥିପାଇଁ ମୁଁ କାକରାରେ ହେଲା ମୋତେ ତାକତ ହିଁ ନାହିଁ ମୋର ବଡ଼ିରେ, ତ ମୁଁ ଚକୁଡ଼ି କ'ଣ? ତ ସେଥିପାଇଁ ହେଲି ବାସ୍ ଏମିତି ହିଁ ନର୍ମାଲି ମୁଁ ଜାଦା ଚକୁଡ଼ି ପାରେନି। ଘରକୁ ଯିଏ ଆସିଲେ ନା ମୁଁ କହି ଟିକେ ଚକୁଡ଼ି ଦିଅ ବୋଲି କହି ମୁଁ ତାଙ୍କୁ ଦେଇଦିଏ, କାକରା ଗଢ଼ିଆରେ ଦେଇଦିଏ, ଛାଣିଦିଏ ମୁଁ। ତ ସେଥିପାଇଁ ମୋ ହାତରେ ଯେମିତି ହେଲା ମୁଁ ସେଥିପାଇଁ କଲି। ତ ଜାଦା ମୁଁ ଚକୁଡ଼ିଲିନି, ସେଥିପାଇଁ କାକରା ଯାକ ଟିକେ ଫାଟିଲା। ଲେକିନ୍ କାକରା ଭଲ ଟେଷ୍ଟ ବି ଭଲ ଥିଲା, ମିଠା ବି ଭଲ ଥିଲା, ଲେକିନ୍ ଖାଲି ଟିକେ ମତଲବ କ୍ରେକ୍ ହେଇଗଲା। ମତଲବ ଯଦି ଚକୁଡ଼ିବେନି ତ ଟିକେ କ୍ରେକ୍ ହେଇଯିବ, ତ ସେଥିପାଇଁ ଖାଲି କ୍ରେକ୍ ହେଇଗଲା। ତ ବାସ୍, ଏବେ ଅଧା ଗଢ଼ିକିରି ତାପରେ ଯିବା ଆଉ ଅଧା ମୁଁ ଛାଣି ଛାଣିକିରି ବଢ଼େଇ ନେବି। ଏଠି ଦେଖନ୍ତୁ, ଭାତ ହେଇଗଲା, ଲେକିନ୍ ଢାଙ୍କଣଟା ପୁରା ତାତୁଛି, ତ ଆଉ କାଢ଼ି ପାରିଲିନି। ତାପରେ ଏଇଟା ଦେଖନ୍ତୁ, ଡାଲି ବି ଫୁଟେଇ ନେଲି ଆଉ ଖଟା ବି କରିକିରି ତାକୁ ଚୁଛେଇ ନେଲି, କାହିଁକିନା ସେ କଡ଼େଇଟାରେ ମୋତେ ପିଠା ଭାଜିବାକୁ ଅଛି, ସେଥିପାଇଁ। ଆଉ ଏଠି ଦେଖନ୍ତୁ, ତରକାରୀ ବି ହେଇଗଲା। ତାପରେ ଏଇଟା ଦେଖନ୍ତୁ, ଘିଅରେ ମୁଁ ପିଠା ଭାଜି ନେଉଛି ପୂଜା ପାଇଁ। ଆଉ ଏଇଟା କ୍ଷୀରି ପାଇଁ, ଚାଉଳ କ୍ଷୀରି କରିବି, ତ କ୍ଷୀରି ପାଇଁ ସିଟି ଲଗେଇ ଦେଇଛି। ତାପରେ ସିଟି ଗଲା ପରେ ସେଥିରେ ଦୁଧ ବଗେରା ଦେଇକିରି କ୍ଷୀରି ଫୁଟାଣ କରିନେବି, ତ କ୍ଷୀରି ବି ରେଡ଼ି ହେଇଯିବ। ତ ଏଇଟା ଦେଖନ୍ତୁ, ଘିଅରେ ପ୍ରଥମେ ପିଠା କାଢ଼ି ନେବି ଆଉ ତାପରେ ପିଠା 10ଟା କାଢ଼ି ନେବି। ଆଉ ଟିକେ ବରା ପାଇଁ ଯେଉଁ ବାଟିକି ରଖିଛି, ବରା କାଢ଼ି ନେବି। ତାପରେ ବାକି କଡ଼େଇ କାଢ଼ିକି ଫିର ତେଲରେ ବନେଇ ନେବି ଘିଅରେ, କାହିଁକିନା ତାଙ୍କୁ ଡକ୍ଟର ମନା କରିଛି ତ ଘିଅ ଖାଇବାକୁ ନାହିଁ। ତ ସେଥିପାଇଁ ମୁଁ ସବୁବେଳେ ତେଲରେ ଅଧା ପୂଜା ପାଇଁ ଘିଅରେ କାଢ଼ିନିଏ, ତାପରେ ବାକି ଗୁଡ଼ାକ ସବୁ ତେଲରେ ବନେଇ ନେବି। ଏଠି ଦେଖନ୍ତୁ, ଆମର କ୍ଷୀରି ବି ରେଡ଼ି ହେଇଗଲା। ଫୁଟାଣ କରିନେଇଛି, କାଜୁ ଟିକେ, କିସମିସ୍ ଟିକେ ଆଉ ନଡ଼ିଆ ଟିକେ ଛୋଟ ଛୋଟ ପକାଇ ନେଇଛି। ତାପରେ ଏଇଟା ତେଲରେ ପିଠା ବନାଉଛି। ଆଉ କିଏ ଆସିଲେ ବି ଦେଇପାରିବି। ତାପରେ ତାଙ୍କେ ବି ଖାଉନାହାନ୍ତି ଘିଅରେ, ତ ସେଥିପାଇଁ ମୁଁ ତେଲରେ ବନେଇ ନେଲି। ଏଇଟା ଦେଖନ୍ତୁ, ଘିଅରେ କାକରା ଆଉ ବଡ଼ା ବନେଇ ନେଇଛି। ଏଇଟା ପୂଜା ହେବ, ସାଇଡ଼୍ରେ ରଖିନେଇଛି। ଏଇଟା ତେଲରେ ବନେଇ ନେଉଛି। ତାପରେ ଏଇଟା ପିଠା କରି କରି ସେପଟେ ପୂଜା ପାଇଁ ବାଢ଼ି ନେବି, କାହିଁକିନା ଲେଟ୍ ହେଇଗଲାଣି। ତରକାରୀଟା କରିବା ପାଇଁ ମୋତେ ଟେନସନ୍ ହେଉଛି, କେମିତି କରିବି ବୋଲି, ତ ସେଥିପାଇଁ ଫଟାଫଟ କରିନେଉଛି। ତାଙ୍କୁ କହିଲି ତ ସେ କହିଲେ, ମୋତେ ଜମିବନି, ବୁଝା ପଡ଼ିବନି, ତୁମେ ବାଢ଼ି ନିଅ, ତାପରେ ଖାଲି ମୁଁ ପାଣି ଛଡ଼େଇ ନେବି। କହୁଛନ୍ତି ନା, ମତଲବ ତା ସ୍ତ୍ରୀ ଲୋକ କରିବାର ନାହିଁ ପୂଜା ବୋଲି। ତ ଆଜି ଏଥର ଅଛନ୍ତି ବୋଲି, ନହେଲେ ମୁଁ ତ କରେ। ଆଉ ଘରେ କିଏ ନଥିବ ତ କ'ଣ କରିବ? ତ ମୁଁ କରେ। ତ ସେ ଅଛନ୍ତି ତ ମୁଁ କହିଲି, ତୁମେ ଟିକେ ପୂଜା କରିନିଅ। ଆଉ ବାକି ମୁଁ ଏଇଠି ଫଟୋ ରଖିକିରି ଆଜି ପୂଜା କରିନେଉଛି। ଆଉ ବାକି ଲୁହା ଟିକେ ରଖିନେଇଛି, ମୋ ପାଖରେ ତ କିଛି ନାହିଁ। ମୋତେ ଗଲା ବର୍ଷ ରାକ୍ଷୀରେ ଜଣାପଡ଼ିଲା କି ଏମିତି ଛୋଟ ଛୋଟ ଲଙ୍ଗଳ ଜୁଆଳି ସବୁ ମିଳୁଛି ପୂଜା ପାଇଁ। ତ ମୋତେ ଜଣାପଡ଼ିଲା ପରେ ମୁଁ, ଆମର ଅଜା ବାଢ଼େଇ ଅଛନ୍ତି, ତ ମୁଁ ଫୋନ୍ କରିକିରି କହିଥିଲି, ଅଜା ମୋ ପାଇଁ ବନେଇଦେବ ବୋଲି। ତ ଅଜା ହଁ କରିଥିଲେ, ଲେକିନ୍ ରାକ୍ଷୀ ଯିବାର 20 ଦିନ ପରେ ଅଜା ପଳେଇଲେ, ତ ବାସ୍ ମୁଁ ଆଉ ଆଣିପାରିନି। ଫିରି ଗାଁକୁ ଗଲେ କେବେ ଆଣିବା। ତ ଯେମିତି ଯାହା ଅଛି ସେଇ ହିସାବରେ ଚଳେଇ ନେବି, ସେମିତି କିଛି ନାହିଁ। ତ ଏଇଠି ଦେଖନ୍ତୁ, ସବୁ ବାଢ଼ି ନେଉଛି। ତାପରେ ବାଢ଼ି ସାରିଲା ପରେ ତାଙ୍କୁ ଡାକିବି, ସେ ଟିକେ ପାଣି ଛଡ଼େଇ ନେବି। ତ ପୂଜା ହେଇସାରିଲା ପରେ ଫିର ଖିଆପିଆ କରିବୁ। ତାଙ୍କ ନା ଆସିବେ, ଜଗିଛୁ କେତେବେଳେ ଆସିବେ, କିଏ ହେଲେ ଆହୁରି ଆସିନାହାନ୍ତି। ତାପରେ ଏଇଠି ଦେଖନ୍ତୁ, ମୁଁ ଆଉ ଟିକେ ଯେଉଁ ଛୋଟ ଗିନାଟରେ କାଢ଼ି ନେଇଛି, ସେଇଟା ଉପରେ ଲଡ଼ୁ ଗୋପାଳ ଅଛନ୍ତି, ତ ଲଡ଼ୁ ଗୋପାଳକୁ ଚଢ଼େଇ ନେବି। ତାପରେ ସେପଟେ ତୁଳସୀ ମୂଳେ ବି କରିନେବି। ତ ଏ ପୂଜା ସେ କଲା ଭିତରେ ମୁଁ ବାକି ସେ ଦୁଇଟା ପୂଜା କରିନେବି। ତାପରେ ତିନି ଚାରିଟା ଆଇଟମ୍ ହେଇଗଲା ନା, ଲାଗୁଛି କେଉଁଟା ବାଢ଼ିଲି, କେଉଁଟା ଛାଡ଼ିଦେଲି, ମନେ ପକାଇବାକୁ ପଡ଼ୁଛି। ଦେଖନ୍ତୁ, ସବୁ କରିନେଲି। ତାପରେ ଭାବିଲି କ'ଣ ଛାଡ଼ି ଦେଇଛି, ଦେଖିଲା ବେଳକୁ କାକୁଡ଼ି କଦଳୀ ପକେଇନି। ତାପରେ ମନେ ପଡ଼ିଲା, ତ ଫଟାକ ସେ କାକୁଡ଼ି ଆଉ କଦଳୀ ଟିକେ ପକେଇ ନେଉଛି।
କେତେ କେତେ ଘଣ୍ଟା ଲାଗିଲା ହେ?
କେତେ ଘଣ୍ଟା ଲାଗେ? ତମେ କେତେଟା ଚାଲୁ କଲ? 8ଟା, 8:30 ଚାଲୁ କଲଣି, 8:30, 9ଟାରୁ।
ହଁ। କମ୍ ସେ କମ୍ 4-5 ଘଣ୍ଟା ଲାଗିଲାଣି।
1:30 ହେଇଗଲା।
ଏବେ ଯିବା ପୂଜା କରିବା। ପୂଜା ପାଇଁ ସବୁ ରେଡ଼ି କରିଦେଲିଣି, ବାଢ଼ି ଦେଇଛି, ଖାଲି ଆସିବେ ଆମର ପୂଜା କରିବାକୁ। ବା ପିଠା ହେଲେ ହେଇଗଲା, ଏଇଟା ଲାଷ୍ଟ ଭାରି। ତାପରେ ଏଇଟା ପରେ ଯିବି ପନିର ତରକାରୀ ବନେଇବି, କାହିଁକିନା ଆସିବେ ସମସ୍ତେ, ତାଙ୍କ ଭଉଣୀମାନେ ଆସିବେ ଆଉ ଯିଏ ଯିଏ ଆସିବେ। ମତଲବ ପନିର ତରକାରୀ କରିଦେଲେ ମୋର କାମ ଛିଡ଼ିଲା। ମତଲବ ପନିର ତରକାରୀଟା ମୋତେ ଟେନସନ୍ ଅଛି, ଏତିକି ହେଇଗଲେ, ପୂଜା ହେଇଗଲେ ବାସ୍ ପନିର ତରକାରୀ କରିବି, କାହିଁକିନା ସେଥିରେ ପିଆଜ ରସୁଣ ପକେଇନା ତ ସେଥିପାଇଁ ହେଲେ, କାହିଁକିନା ପନିର ତରକାରୀ ହେଲେ ଯିଏ ବି କୁଣିଆ ଆସିବେ ଖାଇବେ। ତ ଚାଲନ୍ତୁ, ଏବେ ତାଙ୍କେ ପୂଜା କରିଦେବେ। ତାପରେ ମୁଁ ସବୁ ବର୍ଷ କରିବାର, ତାଙ୍କେ ଏବେ 5-6 ବର୍ଷ ହେଲା ନଥିଲେ, ତ ମୁଁ ସବୁ ବର୍ଷ କରିବାର, ଲେକିନ୍ ସେ ଅଛନ୍ତି ତ ସେ କରିଦେବେ। କହୁଛନ୍ତି ବଳରାମ ପୂଜା ଅଣ୍ଡ୍ରା ଲୋକ କରିବା ନିୟମ, ମୋତେ ଜଣା ନାହିଁ। ଯେମିତି ଚାଲିଛି ଆମର ନିୟମ ଓଡ଼ିଶାର, ସେମିତି ଆମେ ଚାଲିବା କଥା। ଠିକ୍ ଅଛି, ତ ଚାଲନ୍ତୁ।
ଏଠି ଦେଖନ୍ତୁ, ସେ ପୂଜା କରିବା ହେଇଛନ୍ତି, ଲେକିନ୍ ଘୋଡ଼ା ଘୋଡ଼ି ହେଇ ଆସିଛନ୍ତି। ଚାଦରଟାକୁ ସେ ପକାଇ ମତଲବ ଆସୁନି ଧୋତି ପିନ୍ଧିବାର। ତ ମୁଁ କହୁଛି ନାଇଁ, ଏମିତି ପକା। ସେ କହୁଛନ୍ତି ନାଇଁ, ଏମିତି ସୁନ୍ଦର ଦେଖାଯାଉନି, ଏମିତି ପକେଇ। ମୁଁ କହୁଛି ନାଇଁ ନାଇଁ ନାଇଁ, ଏଇଟା ହେଲେ ପସନ୍ଦ ଆସିଲାନି। ତ ଆମର ଚାଲିଛି କେମିତି ପକେଇବାକୁ କି, ତ ମତଲବ କ'ଣ କହିବ। ତାପରେ ଏଇଠି ଦେଖନ୍ତୁ, ସେ କହୁଛନ୍ତି ନା ତମେ ଟିକେ ବତେଇ ଦେଲେ ହିଁ ମୁଁ ପୂଜା କରିବି, ମୋତେ ଆସିବନି। ଲେକିନ୍ ଏଇଟା କାକରାର ଲାଷ୍ଟ ଭାରିଟା ପଡ଼ିଛି, ଜଳିଯିବ। ମୁଁ କହିଲି ସେଇଟା କାଢ଼ି ନେବି, ତାପରେ ପୂଜା କରିବା। ତ ପୁରା ଗ୍ୟାସ୍ ବନ୍ଦ କରିନେଲି, ପଛେ ବାକି ପନିର ଭାଜିଟା ବନେଇବି। ତାପରେ ତାଙ୍କୁ ବତଉଛି କି ଏମିତି ପୂଜା କରିବ। ତ ପୂଜା କଲା ଭିତରେ ଦେଖନ୍ତୁ, ଘଣ୍ଟି ଧରି ପାରୁନାହାନ୍ତି। ମୁଁ କହୁଛି ଘଣ୍ଟି କିଏ ଧରିବ? ଫେର ଘଣ୍ଟି ଧରିକିରି ଆଡ଼େ ମତଲବ ପାଣି ଛଡ଼ିଲା ବେଳକୁ ଘଣ୍ଟିର ଆବାଜ ବନ୍ଦ ହେଇଯାଉଛି। ମତଲବ ସବୁ ମ୍ୟୁଟ୍ କରିଦେଲି। ଶୁଣିଲେ ତ ମତଲବ ଏତେ ହସ ହେଉଛି, କ'ଣ କରିବା, ଆସୁନି। ତ ଠିକ୍ ଅଛି, ଯେମିତି ଚାଲିବ ମହାପ୍ରଭୁ ବି ଜାଣିବେ, ଭକ୍ତମାନଙ୍କୁ ମାଫ କରିଦେବେ, କ'ଣ କରିବେ।
ହେଲା। ଧନ୍ୟବାଦ।
ଯା ଯା, ଚଣ୍ଡ କାଢ଼ିଛୁ।
ଏଠି ଦେଖନ୍ତୁ, ତାଙ୍କର ପୂଜା ସରିଗଲା, ସେ ଚଣ୍ଡ କାଟୁଛନ୍ତି। ମୁଁ ତାଙ୍କୁ କହିଲି ଚଣ୍ଡ ଏମିତି ଏମିତି ସବୁ କାଢ଼ିବାକୁ, ତ ସେ କହୁଥିଲେ କି ଖାଲି ଭାତ ଟିକେ କାଢ଼ିନେବି। ମୁଁ କହିଲି ନାଇଁ ନାଇଁ ନାଇଁ, ଯାହା ବି ପୂଜା ହେଇଛି ସବୁ କାଢ଼ିବ। ଆମେ ଯେମିତି ସବୁ ଖାଉଛେ, ତ ସବୁଥିରୁ ଟିକେ ଚଣ୍ଡ କାଢ଼ିବ। ଟିକେ ଟିକେ ବତେଇବାକୁ ପଡ଼ୁଛି, କ'ଣ କରିବା। ତାପରେ ଏଇଠି ଦେଖନ୍ତୁ, ମୋର ଆହୁରି ବାକି ଅଛି, ଲଡ଼ୁ ଗୋପାଳକୁ ମୁଁ ଏଠି ଟିକେ ପୂଜା କରିନେବି। ତାପରେ ସେପଟେ ଯିବି, ତୁଳସୀ ମୂଳେ ପୂଜା କରିବି। ତ ମୋର ଏ ପୂଜା ହେଇସାରିଲା ପରେ ଫିର ମତଲବ ପନିର ତରକାରୀ ଟିକେ ବନେଇ ନେବୁ। ସେତିକି ଭିତରେ କିଏ ଆସିବେ, ସେଥିପାଇଁ ହେଲେ ଫଟାଫଟ ତରକାରୀ ବନେଇ ନେବୁ, ନହେଲେ ପୂଜା ହେଇସାରିଛି ତ ଖାଇ ପକାତୁ। ତ ସମସ୍ତେ ଆସିବେ, ଆସିଲା ପରେ ମିଶିକିରି ଖାଇବା ଦେଖିବ। ଏଠି ଦେଖନ୍ତୁ, ପୂଜା ସରିଗଲା। ତ ମୁଁ କହୁଛି ଆସ ଠିଆ ହେବା, ଗୋଟେ ଫଟୋଟେ କାଢ଼ିବା, ତ ମେମୋରି ହେଇକି ରହିବ। ତାପରେ ଥମ୍ବନେଲ୍ ବି ରଖିବାକୁ ଅଛି। ତ ସେଥିପାଇଁ ମୁଁ କହୁଛି କି ନା ଏମିତି ଜୁହାର କରି ମହାପ୍ରଭୁ ପାଖରେ ଠିଆ ହେବା ବୋଲି। ତାପରେ ଏଇଠି ଦେଖନ୍ତୁ, ମତଲବ ଆଳୁ ବି ସିଝିବାକୁ ଟାଇମ୍ ନାହିଁ, ସେଥିପାଇଁ ମୁଁ ଦେଖନ୍ତୁ ଯେଉଁ ତେଲ କଡ଼େଇରେ କାକରା ଛାଣିଥିଲି, ସେଥିରେ ହିଁ ମୁଁ ଆଳୁ ଯାହା ସବୁ ଛାଣିନେଲି। ତାପରେ ଯେଉଁ ଘିଅ କଡ଼େଇରେ ଯେଉଁ ମତଲବ ପିଠା କରିଥିଲି, ଘିଅ କଡ଼େଇଟା ଥିଲା, ତ ସେଥିରେ ମଟର ପୁରା 1 କିଲୋ ମଟର, ତ 1 କିଲୋ ମଟରକୁ ପୁରା ତେଲ ପକେଇକିରି ଭାଜି ନେଉଛି, ତ ଫଟାଫଟ ହେଇଯିବ। ତାପରେ ପନିରକି ମୁଁ ପାଣିରେ ପକେଇ ନେଇଛି, କାହିଁକିନା ପନିର ବରଫରେ ଥିଲା। ତ ଆଳୁ ଦେଖନ୍ତୁ ଆହୁରି ଭାଜି ହେଉଛି। ତାପରେ ମଟର ତ ହେଇଗଲା। ତାପରେ ଏଠି ଦେଖନ୍ତୁ ତେଲ ପକେଇ ନେଇଛି, ତ ଏଠି ମସଲା ସବୁ ତେଲରେ ଭାଜି ନେବି। ତ ସେଥିପାଇଁ ଦେଖନ୍ତୁ ଜିରା ଆଉ ଟିକେ ଧନିଆ ଆଉ ପିଆଜ ଆଉ ବାକି ଟମାଟୋ। ତାପରେ ରସୁଣ ଛଡ଼େଇବାକୁ ଏଥିରେ ଟାଇମ୍ ଜାଦା ଲାଗେ, କାହିଁକିନା ରସୁଣଟା ଛଡ଼େଇଲେ ହିଁ ତେଲରେ ଭାଜିବାକୁ ପଡ଼ିବ। ଲେକିନ୍ ପ୍ରିୟାକୁ ମୁଁ ଟିକେ ରିକ୍ୱେଷ୍ଟ କଲି, ମୁଁ କହିଲି ପପା ଏତିକି କଲା ଭିତରେ ତୁ ରସୁଣ ଛଡ଼େଇ ଦେ, ତ କାହିଁକିନା ତରକାରୀ ଜାଦା ହେବ। ମୁଁ ପୌନେ କିଲେ ଆଳୁ, ଅଧ କିଲୋ ପନିର, 1 କିଲୋ ମଟର, ଏତିକି ମୁଁ ମତଲବ ରେଡ଼ି କରିଛି। ତ ଦେଖନ୍ତୁ ସବୁ ରସୁଣର ଛିଲକା ପ୍ରିୟା କାଟିଛି। ପ୍ରିୟା ଆଜି ବାକି ଆଉ କିଛି କାମ କରିନି, ବାସ୍ ଏତିକି ରସୁଣର ଛିଲକା କାଟି ନେଇଛି। ଆଉ ବାକି ସବୁ ଅଦା ବି କାଟି ନେଇଥିଲି। ତାପରେ ସବୁ ଯାକୁ ତେଲରେ ଦେଖନ୍ତୁ ଭାଜି ନେବି। ଏଠି ପିଆଜ ବି 5-6ଟା ସେ କାଟିଛନ୍ତି, ଆଉ ଟମାଟୋ 4ଟା ବଡ଼ ସାଇଜ୍ର ପକେଇଛି। ଦେଖନ୍ତୁ ଏବେ ପିଆଜ ବି ଭାଜି ହେଇଗଲା। ତ ଆଉ କାଜୁ ଟିକେ ନେଇଥିଲି, ମୁଁ ଭାବୁଛି ଦୋକାନ ଗଲେ କେତେବେଳେ କାଜୁର ଟୁକୁଡ଼ା ଆଣିବି, ଲେକିନ୍ ମନେ ପଡ଼ୁନି। ତ ଆଖା କାଜୁ ପକାଇ ନେଉଛି। କାଜୁ ଟୁକୁଡ଼ା କିଣିନା ରେଟ୍ କମ୍ ରୁହେ, ସେଇଟା ମସଲା ପାଇଁ ଭଲ ରୁହେ, ତ ଆଣିବି। ତ ଏଠି ଦେଖନ୍ତୁ, ମଟର ବି ଭାଜିଗଲା, ପନିରକୁ ବି ମୁଁ ତେଲରେ ଛାଣି ଆଉ ଆଳୁ ତ ଛାଣି ନେଇଛି। ଆଳୁ ତ ପୁରା 70-80% ପୁରା ହେଇଯାଇଛି। ତାପରେ ମସଲା ଦେଖନ୍ତୁ, ପୁରା ଭାଜି ନେଲି। ମସଲା ଥଣ୍ଡା ହେଲେ ହିଁ କରିବି, ବାସ୍ ମସଲା ପାଇଁ ଜଗିଛି। ଏପଟେ ପାଣି ବି ଦେଖନ୍ତୁ ଗରମ କରିନେଇଛି।
ଚଣା ବି ଭାଜିଦେଲି, ପନିର ବି ଭାଜିଦେଲି, ଆଳୁ ବି ଭାଜିଦେଲି, ପାଣି ଗରମ ବି ବସେଇଛି, ଲେକିନ୍ ମସଲା ଥଣ୍ଡା ହେଉନି। ଥଣ୍ଡା ହେଲେ ତାକୁ ବାଟିକିରି ବାସ୍, ଆଉ କିଛି ନାହିଁ। ମତଲବ ମସଲାଟା ତ ଭାଜି ହେଇଯାଇଛି, ଖାଲି 5-10 ମିନିଟ୍ ଟିକେ ଇଏ କରିଦେଲା ପରେ ଇଏ କରିନେବି। ଆଉ ପ୍ରିୟା ତ ନାଇଁ କରୁଛି କିଛି ଖାଇବା। ଆଉ ଖୁଆ।
ଟିକେ ଭାଜି ଖଟା ଦିଅ।
ଆଉ ଖଟା ତରକାରୀ ଦେଇ ମୁଁ କହିଲି ନା ଖାଇବ, ଲେଟ୍ ହେଲାଣି। ତାପରେ ମତଲବ ପୂଜା ହେଇଛି ନା, ପ୍ରସାଦ ଯାକ ଏମିତି ଖୋଲା ରହୁଛି। ମାନେ ରାତିରେ ପନିର ଖାଇବ, ଏବେ ଖାଇବ ଖାଇ ବସି ପଡ଼ୁଛନ୍ତି। ହଁ, ଭାଜି କ୍ଷୀରି ଫିରି ସବୁ ଦେଉଛି। ଟେଷ୍ଟ କରିକି କହିବ କ'ଣ କ'ଣ ପଡ଼ିବ କ'ଣ।
ସେପଟେ ତାଙ୍କୁ ଖାଇବାକୁ ଦେଇନେଲି, କାହିଁକିନା ଏବେ ପର୍ଯ୍ୟନ୍ତ ଆହୁରି କିଏ ଆସିନାହାନ୍ତି, 2:30 ହେଇଗଲାଣି। ତାପରେ ଏପଟେ ମୁଁ ତରକାରୀ ବସେଇ ନେବି। ମସଲାକୁ ଜଗି ଜଗି ମସଲା ଥଣ୍ଡା ହେଲାନି, ତାକୁ ସେମିତିଆ ଟିକେ ପାଣି ପକେଇକିରି ଥଣ୍ଡା କରିକିରି ରହି ରହି ଗ୍ରାଇଣ୍ଡିଙ୍ଗ କରି କରିକିରି ମସଲା ବି ଗ୍ରାଇଣ୍ଡିଙ୍ଗ କରିନେଲି। ତାପରେ ଏବେ ଫୁଟାଣ ଜିରା ଟିକେ, ତେଜପତା, କଡ଼ିପତା ଏମିତି ସବୁ ଫୁଟାଣ ଦେଇନେଲି। ଆଉ ଦେଖନ୍ତୁ, ପୁରା ମସଲା ଏତିକି ହେଇଛି ତ ଫିରି ଗରମ ଥିଲେ ତ ସେ ମତଲବ ପୁରା ଗରମ ହେଇଯାଉଥିଲା। ମତଲବ ଗରମ ଅଛି ନା, ଆହୁରି 20-30% ଗରମ ଥିଲା। ଫିର୍ ବି ମୁଁ ତାକୁ ବଡ଼ ମୁସ୍କିଲରେ ଇଏ କରିକିରି ଭାଜି, ସରି, ଗ୍ରାଇଣ୍ଡିଙ୍ଗ କରିନେଲି। ତାପରେ ସବୁ ପକେଇ ନେବା, ଲୁଣ ଆଉ ମରିଚ ପାଉଡ଼ର। ମରିଚ ତ ତିନି ଚାରିଟା ବାଟି ନେଇଥିଲି, ତ ମରିଚ ପାଉଡ଼ର ଟିକେ, ହଳଦୀ ପାଉଡ଼ର ଟିକେ ପକେଇ ନେବା। ତାପରେ ମସଲାଟାକୁ ପୁରା ଭାଜି ନେବା ଆଉ ଟିକେ। ମତଲବ ସେଥିରେ ତ 60-70% ଭାଜି ହେଇଥାଉଛି, ଆଉ ବାକି 30-40% ଭାଜି ହେବ, ତ ତାକୁ ଘୋଡ଼େଇ ରଖିନେବି। ତାପରେ ଏଇଠି ଦେଖନ୍ତୁ, ମସଲା ଭାଜି ହେଲା ପରେ ସେଥିରେ ସବୁ ଆଳୁ, ପନିର, ବଟାଣା ସବୁ ପକେଇ ନେଲି। ଆଉ କାହିଁକିନା ମେମୋରି ପୁରା ଫୁଲ୍, ତ ଆଉ କ୍ୟାମେରାରେ ଇଏ ହେଉନି। ତାପରେ ଏଇଟା ଦେଖନ୍ତୁ, କସ୍ତୁରୀ ମେଥି ପକେଇ ନେଲି। ଆଳୁ ତ ହେଇଯାଇଥିଲା, ମଟର ବି ହେଇଯାଇଥିଲା, ବାସ୍ 15-20 ମିନିଟ୍ ପାଇଁ କଲି। ତାପରେ ଏଇଟା ଦେଖନ୍ତୁ ଗରମ ମସଲା। ଗରମ ମସଲା ଟିକେ ମୁଁ ଜାଦା ପକାଉଛି, କାହିଁକିନା ମୁଁ ଡାଲଚିନି ଗୁଡ଼ାର ସବୁ କିଛି ଗ୍ରାଇଣ୍ଡିଙ୍ଗ କରିନି କି ଇଏ କରିନି ନା, ସେଥିପାଇଁ ଗରମ ମସଲା ଟିକେ ପକାଇଲେ ଭଲ ଲାଗୁଛି। ତାପରେ ଏଇଟା ହେଇସାରିଲା ପରେ ଆକୁ 5 ମିନିଟ୍ ଟିକେ ଗରମ କରିନେବା, କାହିଁକିନା ଗରମ ମସଲା ପକେଇଛି। ତାପରେ ଟିକେ ଧନିଆ ପତ୍ର ଏଥିରେ ପକାଇ ନେବା, ତ ଆମର ତରକାରୀ ବି ରେଡ଼ି ହେଇଯିବ। ତାପରେ ମୁଁ ଦେଖିଲି 3ଟା ହେଇଗଲା, ତ ଜଗିଲି, କେହି ବି ଆସିଲେନି। ଫୋନ୍ କଲି ତ ସମସ୍ତେ କହିଲେ ଆହୁରି ଲାଗିବ ଟାଇମ୍, ଆହୁରି ଲାଗିବ। ତ ମୁଁ ଖାଇ ପକେଇଲି, କାହିଁକିନା ଆଉ ହେଉନି, ସକାଳୁ ଉଠିକି କାମ ହେଲାଣି ନା। ତ ବାସ୍ ମୁଁ କହିଲି ହଉ ଠିକ୍ ଅଛି, ମୁଁ ପ୍ରସାଦ ତ ମୁଁ ଖାଇବି ଯେଉଁ ପୂଜା ହେଇଛି। ତାପରେ ତାଙ୍କମାନେ ଆସିଲେ ତ ବାକି ଏରା ସବୁ ଦେବି, ସେଥିପାଇଁ ମୁଁ ଖାଇବାକୁ ପଳେଇଲି।
ଫାଇନାଲି ସବୁ ରୋଷେଇ ହେଇଗଲା, ବାକି ରହିଲା ବର୍ତ୍ତନ। ଆହୁରି ଆସିନାହାନ୍ତି କୁଣିଆମାନେ, ତ ଆସିବେ କୁଣିଆମାନେ, ତ ବାକି ରହିଛି ବର୍ତ୍ତନ। ତ ବର୍ତ୍ତନ ଟିକେ କରିନେବି, କାହିଁକିନା ଭରି ହେଇଛି। ତାପରେ ଆସିଲେ ସମସ୍ତେ ଲୋକ ମିଶିକିରି ଖାଇବା। ଖାଇଲା ହାତଟା ଦେଖନ୍ତୁ ଛାଡ଼ିଗଲାଣି ମେହେନ୍ଦି। ମୁଁ ରିଲ୍ସ ବନେଇନି, ଆଉ ରିଲ୍ସ ବନେଇବା ପୂର୍ବରୁ ହିଁ ଛାଡ଼ିଗଲାଣି। ଆଉ ଲେଫ୍ଟ ହ୍ୟାଣ୍ଡଟା ଦେଖନ୍ତୁ ଅଛି। ମତଲବ ଏ ହାତରେ ଜାଦା କାମ ନାହିଁ ନା। ଏଇଟା ନା ଟିକେ କ'ଣ ପିତ୍ତଳର ସାମାନ ମାଜିଦେ, ପୀତାମ୍ବରୀ ହେଲେ ଏମିତି ଇଏ ହେଇଯାଉଛି। ତ ଚାଲନ୍ତୁ।
ଏବେ ଦେଖନ୍ତୁ 3ଟା ହେଇଗଲା, ତ ସମାନ 3ଟା ଯାଏଁ ଜଗିଲି, ତାପରେ ଖାଇ ବସି ପଡ଼ିଲି, କାହିଁକି ନା ଭୋକ କଲାଣି ବହୁତ। ଫିର୍ ବି ଦେଖନ୍ତୁ, ଖାଲି ମୋ ପ୍ରସାଦ ଆଗ ଯେଉଁ ଧରି 2ଟା ପତର ମୁଁ ତାଙ୍କୁ ଦେଇନେଲି, ଗୋଲୁ ଆଉ ସେ ଖାଇବେ। ତ ଗୋଲୁ ପାଇଁ ଅଧା ରଖିନେଲେ, ବାକି ସେ ମିଶେଇକିରି ବାପା ପୁଅକିରି ଖାଇଲେ। ଆଉ ଗୋଟେ ପତର ବାସ୍ ମୁଁ ଖାଇ ବସି। ତ ଦେଖନ୍ତୁ, ମୁଁ ମୋତେ ଭୋକ କଲାଣି ଯେ ବାକି ପତରଟା ହିଁ ଧରିକି ଆସିଛି, ଆଉ ବାକି ତରକାରୀ ଖଟା କ୍ଷୀରି ଆଣିନି। ତାଙ୍କୁ କହୁଛି ଟିକେ ଆଣିଦିଅ, ମତଲବ ଆଉ ପେସେନ୍ସ ନାହିଁ। ତାପରେ ଆଜି ତ କିଛି ମତଲବ ଭଲ ଲାଗୁନି, ରାକ୍ଷୀ ବନ୍ଧା ହେଇନି। ମତଲବ ରାକ୍ଷୀ ସକାଳୁ ବାନ୍ଧିଲେ କେମିତି ଭଲ ଲାଗୁଛି ଟିକେ, ସମସ୍ତେ ଆସୁଛନ୍ତି ଯାଉଛନ୍ତି। ତାପରେ ସେଥିପାଇଁ ରାକ୍ଷୀ ବନ୍ଧା ହେଇନି। ତାପରେ ରାତିକି ସମସ୍ତେ ଆସିବେ, ରାତିକି ଆସିଲେ ରାତିକି ରାକ୍ଷୀ ବନ୍ଧା ହେବ। ତାପରେ ଭାଇମାନେ ବି ଆସିବେ, ଏଠି ଦାଦା ପୁଅ ଅଛନ୍ତି, 3 ଜଣ ଆସିବେ। ତାପରେ ଆଉ ମୋ ଭାଇ ଆଉ ମାଉସୀ ପୁଅ, ସେମାନେ ତ ରହୁଛନ୍ତି, ସେମାନେ କାମରେ ଆସିଲେ ସେମାନଙ୍କୁ 12:30 ବେଳେ ବାନ୍ଧିବି। ଲେକିନ୍ ଆଜି ବ୍ଲଗ୍ ପୁରା ବଡ଼ ହେଇଗଲାଣି, ତ ବାସ୍ ଘରକୁ କିଏ କିଏ ଆସିଛନ୍ତି ସେଇଟା ଆଉ ଗୋଟେ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ରାକ୍ଷୀର ଆଉ ପ୍ରିୟା ବି ତ ଗୋଲୁକୁ କାଲି ହିଁ ବାନ୍ଧିବ, ତ ସେଥିପାଇଁ ଆଜି ଆଉ ବ୍ଲଗ୍ ଆଉ ସେରାକ ସବୁ ଏଡ଼୍ କରିନି। ତ ଅଗଲା ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ଘରକୁ କେଉଁମାନେ ଆସିଛନ୍ତି, ଫିର୍ ରାକ୍ଷୀ ସେଲିବ୍ରେସନ୍ ଆମର କେମିତି ହେଲା। ବା ସେଇଟା ପୂଜା ପାଠରେ ବି ଆପଣମାନଙ୍କୁ ସେୟାର କଲି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଏବେ ଖାଇବା ପିଇବା ସରିଲା, ସମସ୍ତେ ଖାଇସାରିଲୁଣି। ପ୍ରିୟା ସେ ଘରେ ଖାଇ ବସିଛି, ସିଏ ରେଡ଼ି ହେଇନି ହେଲି ବେଲା ମୋତେ ଭିଡ଼ିଓରେ ଦେଖାନା। ଆଉ ଗୋଲୁ ତ ତାଙ୍କୁ ଖୁଆଇ ସାରିଲେଣି, ସେ ତ ଖାଇସାରିଲେ। ତ ସବୁ ସରିଲା, ହାଲିଆ ହେଇଗଲେଣି ପୁରା।
ଘଣ୍ଟେ 2 ଘଣ୍ଟା ଆରାମ କଲେ ହିଁ ଯାଇକିରି ହେବ। ଆହୁରି କିଏ ଆସିନାହାନ୍ତି, ସେମାନେ ଆସିଲେ ଖାଇବା ପିଇବା ଦେଲେ ଟିକେ ଆରାମ ହୁଅନ୍ତା। ହେଲେ ମୁଁ ଜଣା ନାହିଁ କେତେବେଳେ ଆସିବେ। ରିଲ୍ସ ଗୁଡ଼ା ବି ବନେଇବାକୁ କିଛି ତାକତ ନାହିଁ। ଯଦି ସନ୍ଧ୍ୟା ଟାଇମ୍ରେ ଫିର୍ 9ଟା ପରେ ରାକ୍ଷୀ ବାନ୍ଧିବାକୁ, 9ଟା ବେଳେ ଯଦି ରେଡ଼ି ହେଲି ତ ରିଲ୍ସ ଗୁଡ଼ା ବନେଇବି। ଆହୁରି ଭିଡ଼ିଓ ମୁଁ ଏଡ଼ିଟିଂ କରିନି ଆଜିର ପକାଇବା ପାଇଁ, ମତଲବ ରାକ୍ଷୀ ପୂର୍ବ ଦିନରେ କ'ଣ କ'ଣ ହେଉଥିଲା ସେ ଭିଡ଼ିଓ ଯାହା ବନେଇଛି, ତ ଆଜି ହିଁ ପକାଇବାକୁ ପଡ଼ିବ। ଆଉ କାଲି ପକାଇଲା କିଛି ଇଏ ଲାଗିନି ନା। ତ ଦେଖୁଛି କେତେବେଳେ କ'ଣ କରିବା, କିଛି ଇଏ ନାହିଁ। ତ ଲେକିନ୍ ସବୁ ଖାଇବା ଭଲ ଥିଲା। ପିଠା ଯାକ ଏମିତି ଦୁଶୁଥିଲା, ଲେକିନ୍ ଭଲ ଥିଲା। ଆଉ ତରକାରୀ ଗୁଡ଼ା ସବୁ ବଢ଼ିଆ ଅଛି। ଆସିଲେ ଖାଇବେ। କୁହ କିଣ?
ହଁ ଭାଇ।
ଖାଇବା କେମିତି ଥିଲା କୁହ?
ହଁ, ଖାନା ଥିଲା, ବଢ଼ିଆ ଥିଲା।
ଭାତ ଭଲ ହେଇଥିଲା, ଡାଲି? ଡାଲି ଭାତ ତ ନର୍ମାଲି।
ଭାତ ଭଲ ହେଇଥିଲା, ଡାଲି ଭାତ ଭଲ ହେଇଥିଲା, ଭାଜି ଭଲ।
ମୁଁ ମତଲବ କେତେ ଗହଳି ହେଲେ ମୁଁ କେବେ ଜୋଖା ଭାତ କରେ ନା। ମୁଁ ତାକୁ ଝିକି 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 ନେଇକି, ମତଲବ ଡରି ଡରି ଗାଳି ଦିଏ। ଜୋଖା କରିଦେଲେ ମୋ ହାତରେ ହୁଏନି, ଆଉ ସେ ଚିପଚିପା ହେଇଯାଏ। ଆଉ ଗଳା ଭାତ କରିଦେଲେ ସେ ପୁରା ଖୋଲା ଖୋଲା ହେ। ଭାତ ଡାଲି ଗଲା, ଆଉ ତରକାରୀ ଆଉ ଖଟା?
ଭଲ ଥିଲା।
ଭଲ ଥିଲା, ଭଲ ଥିଲା ଆକ୍ଚୁଆଲି।
ହଁ, ଭଲ ଥିଲା।
ପିଠା ଯାକ ଫାଟି ଯାଇଛି ଟିକେ ଟିକେ, ମତଲବ ଫାଟିଛି, ମତଲବ ତାର ନଡ଼ିଆ ଯାଇନି ତେଲରେ, ମତଲବ ତାକୁ ନା ମୁଁ
ହଁ, ଟିକେ କ୍ରାକ୍ ହେଇଯାଇଛି, ଲେକିନ୍ ମିଠା ବଗେରା ବଢ଼ିଆ।
ବଢ଼ିଆ ହେଇଛି। ବେଲେ ଚକୁଡ଼ି ପାରିଲିନି। ମୁଁ କେବେ ବି କାକରା ଚକୁଡ଼ି ପାରେନା। ଯିଏ ମତଲବ ଘରେ କିଏ ଯଦି ରହେ ନା, ମତଲବ ଗାଁରେ ଶାଶୁ ନହେଲେ ଏଇଠି କିଏ ବି ଆଇଲେ ନା, ମୁଁ ତାକୁ କୁହେ କି ତୁ କାକରା ଗଢ଼ି ଦିଅ, ବାସ୍ ମୁଁ ମୋର ଛାଣିଦେବି। ତ ମୋତେ ଆଜି କରିବାକୁ ପଡ଼ିଲା, କାହିଁକିନା ଗୋଲୁର ଦେହ ଭଲ ନାହିଁ, ତ ସିଏ ଆଙ୍କୁ ଆଉ ଛାଡ଼ୁନି, ତ ସେଥିପାଇଁ ହେଲି ଗଲା। ଆଉ ବାକି କ୍ଷୀରି?
କ୍ଷୀରି ଭଲ ଥିଲା।
କ୍ଷୀରି ମତଲବ ଖାଇକିରି ଖାଇବା ସରିଲା ପରେ ଆଉ ଥରେ ଗୋଟେ ଗିନା ଖାଇସାରିଲେଣି। ଆଉ ପନିର ତରକାରୀ?
ଭଲ।
ପନିର ତରକାରୀ ଏବେ ଟେଷ୍ଟ କଲେ। କ୍ଷୀରି, ପନିର ତରକାରୀ ଫିର ତାଙ୍କେ ଟେଷ୍ଟ କଲେ। ମୁଁ ଜଗିଲି ଜଗିଲି, ଦେଖନ୍ତୁ, ମୁଁ ଖାଇକିରି ଏବେ ଆଗା ଉଠିଲି। ସେଥିପାଇଁ ଦେଖନ୍ତୁ, 3:40 ହେଲାଣି। 3ଟା ଯାଏଁ ଜଗିଲି, 3ଟା ବେଳେ ଭୋକ ହେଲା। ଆସି ଆସି ସମସ୍ତେ କହୁଛନ୍ତି ରାସ୍ତାରେ ଅଛି, କହୁଛନ୍ତି କେତେବେଳେ ଆସିବେ। ମୁଁ ଖାଇବାକୁ ବିଲକୁଲ ନେଡ଼ି ଯାଏ, ଏତେ କାଟିଲାଣି ଯେ ବାପରେ, ଛୁଇଁବାକୁ ଏକା ହେଉନି। ଯିଏ ଟିକେ ଆରାମ କରିବେ।
ଗଡ଼ିଆ ଟିକେ।
ଆକ୍ଚୁଆଲି ଆଜି ତ ରାକ୍ଷୀ ବାନ୍ଧିବାକୁ ନାହିଁ, ରାତିକି ରାକ୍ଷୀ ବାନ୍ଧା ହେବ। ତ କାଲି ସକାଳର ଯେଉଁ ପୂଜା କରି, ପୂଜା ଟାଇମ୍ରେ ବାକି ଜଗନ୍ନାଥ, ବଳଭଦ୍ର ଆଉ ଲଡ଼ୁ ଗୋପାଳକୁ ରାକ୍ଷୀ ବାନ୍ଧିବା କାଲିକି। ତ ଚାଲନ୍ତୁ, ଆଉ ଯିଏ ଯିଏ ଆମ ଘରକୁ କୁଣିଆ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆହୁରି ବ୍ଲଗ୍ ବି ଏଡ଼ିଟିଂ କରିନି, ବ୍ଲଗ୍ ଏଡ଼ିଟିଂ କରିବି, କାହିଁକିନା ବ୍ଲଗ୍ଟା ଯଦି ଆଉ ରାକ୍ଷୀ ପୂର୍ବ ଦିନର ବ୍ଲଗ୍ଟା ଆଉ ତାପରେ ପକେଇଲେ ଆଉ ମତଲବ ଭଲ ଲାଗିବନି। କାଲିକି ରାକ୍ଷୀର ବ୍ଲଗ୍ ଯିବ, ସେଥିପାଇଁ ହେଲି। ତ ଦେଖିବା କ'ଣ ହେଉଛି। ଆଉ ପ୍ରିୟା ବି କାଲିକି ଗୋଲୁକୁ ରାକ୍ଷୀ ବାନ୍ଧିବ, କାହିଁକିନା ଗୋଲୁର ତ ଦେହ ବି ଭଲ ନାହିଁ। ତାପରେ ପ୍ରିୟା ମେକଅପ୍ ହେଇନି ବୋଇଲା ମୋର ଭିଡ଼ିଓ କାଢ଼େ ନା, ସିଏ ହିଁ ଖାଇ ବସିଛି। ସିଏ ସେ ପନିର ତରକାରୀ ଆଉ ଭାତ, ସିଏ ଏମିତି ଖଟା ଫଟା ମୋତେ ତାର ଭଲ ଭାଜି ହେଇଥିଲେ ସେ ଖାଏନି। ଆଉ କାକରା ପିଠା, ଏ ତିନିଟା ଧରିକି ବସିଛି ସେ ଘରେ। ସେ କାଲି ରେଡ଼ି ହେବ। ତା ପାଇଁ ଡ୍ରେସ୍ ସବୁ ବର୍ଷ ସିଲେଇ ଦେଉଥିଲି, ଲେକିନ୍ ଏ ବର୍ଷ ଘର ସାଫ ସଫାଇରେ ଲାଗିଗଲୁ ନା, ଏତେ ବଡ଼ି ପେନ୍ ହେଉଛି, ଆଉ ବିଲକୁଲ ତା ପାଇଁ କରିଦେଇନି। ଯଦି ଟାଇମ୍ ମିଳିଲା ଆଜି ଦେଖିବା, କାଲିକି ସେ ରାକ୍ଷୀ ବାନ୍ଧିଲେ ଗିଫ୍ଟ ମାଗିବ। ଆହୁରି କାଲିକି ଏମିତି ଯେ ପ୍ରିୟା ଯିବ ସକାଳ 7ଟାରେ ସ୍କୁଲ, ଠିକ୍ ଅଛି। ତ ଗୋଲୁ ତ 7ଟା ବେଳେ ଶୋଇଥିବ। ତାପରେ ପ୍ରିୟା ଆସିବ ଘଣ୍ଟେ ବେଳକୁ, ତ ଗୋଲୁ ଯିବ 12:30କୁ। ଫେରି ପ୍ରିୟା ଆସିବ, ଗୋଲୁ ଯିବ 12:30କୁ, ତ ଗୋଲୁ ଆସିବ 4ଟାକୁ। 4ଟାକୁ ଆସିଲା ବେଳକୁ ପ୍ରିୟା ପଳେଇବ 3ଟାକୁ ଟ୍ୟୁସନ୍। ତ ପ୍ରିୟା ଆସିବ 5ଟାକୁ। 5ଟାକୁ ଆଇଲେ ହିଁ ରାକ୍ଷୀ ବାନ୍ଧିବେ। ଯଦି ଗୋଲୁର ତ ଦେହ ଭଲ ନାହିଁ, କାଲି ଯଦି ଭଲ ଥିଲା ହେଲେ ଯିବ, ନହେଲା ନାହିଁ। ତାର ଦେହ ଭଲ ନଥାଇକି ମଧ୍ୟ ସେତିକିରେ ବି ସେ କାଲି ଆମେ ତ ହସୁଥିଲୁ, 47, 48, 49, 50 practice କରୁଥିଲା। ତ ଠିକ୍ ଅଛି, ଚାଲନ୍ତୁ।